ସମସ୍ତଙ୍କୁ ପ୍ରଥମେ ନମସ୍କାର। ସରି, 50 ଦିନ ପୁରିଗଲା, ବହୁତ ହି ଖୁସି ଲାଗୁଛି। ମାନେ ଡର ଥିଲା କି ଫିଲ୍ମ ଚାଲିବ ତ, କାହିଁକିନା ଏବେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେମିତି ଯାହା ବି ଚାଲିଛି, ମାହୋଲ ଯେମିତି ଅଛି, ତ ସେଥିଲାଗି ବହୁତ ମନ ଭିତରେ ଡର ଚାଲିଥିଲା। ଫାଇନାଲି ଆଜି 50 ଦିନ ମାନେ ପୁରା ହେଇଗଲା, ଆମ ସେଲିବ୍ରେସନ୍ ବି ହେଲା। ସେଥିପାଇଁ ବହୁତ ଖୁସି ଲାଗୁଛି କି ଦର୍ଶକମାନଙ୍କ ସେତିକି ଭଲ ପାଇବା ମିଳିଲା, ଯେଉଁଥିପାଇଁ କି 50 ଦିନ ଯାଏଁ ଫିଲ୍ମ ଆମର ଚାଲୁଛି।
ଆଜି ଆପଣ ଭୂମିକାଙ୍କଠୁ ହାରିଗଲେ କି ଆପଣଙ୍କୁ କେତେ ଦୁଃଖ ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ତାଙ୍କ ପାଖରେ ହାରିଲି ବୋଲି ତ ମୋତେ କିଛିଟା ଲୋକ ଜାଣିଥିବେ ନା, ଇଏ ଭୂମିକା ପାଖରେ ହାରି ଯାଇଥିଲା, ସେଥିଲାଗି।
ନାଇଁ, ଆପଣଙ୍କୁ ଲାଗୁଛି କି ଭୂମିକାଙ୍କୁ ଯୋଉ ଗୋଲାପ ଚିହ୍ନ ମିଳିଲା, ଆପଣ ଗୋଟେ ଟ୍ରାକ୍ଟର ଅଦଡ଼ ଖଦଡ଼ ରାସ୍ତାରେ?
ସେଇଟା ଡିରେକ୍ଟର ଡିସାଇଡ଼୍ କରିଥିଲେ ନା, ଥୋଡ଼ି ମୁଁ କରିଥିଲି।
ଯେତେବେଳେ ଆପଣଙ୍କ ସାମ୍ନାରେ ଭୂମିକା ଥିଲେ, କେମିତି ଲାଗୁଥିଲା ଅପୋନେଣ୍ଟର ଭୂମିକା ତାଙ୍କୁ ହରେଇ?
ବହୁତ ଡର ଲାଗୁଥିଲା। ମାନେ ସେଇଟା ତ ମାନେ ସିନ୍ ସେମିତି ଥିଲା, ତାଙ୍କୁ ହରାଇବା ପାଇଁ ମାଇଣ୍ଡ ମାନେ ଯାହା ବି ଥିଲା, କିନ୍ତୁ ସାମ୍ନାରେ ମୁଁ ତାଙ୍କୁ ଦେଖିଲେ ମୋତେ ବହୁତ ଡର ଲାଗେ। ସେ ଦେଖିବା ପାଇଁ ଛୋଟ, ବଟ୍ ତାଙ୍କୁ ଦେଖିଲେ ମୋତେ ଡର ଲାଗେ, କାହିଁକିନା ସିନିୟର ଆର୍ଟିଷ୍ଟ ନା, ତାଙ୍କ ସହିତ କାମ କରିବା ବହୁତ।
ଯେତେବେଳେ ଜିପ୍ରେ ଏଣ୍ଟ୍ରି କରୁଛନ୍ତି, ବେକରେ ଫୁଲମାଳ ପଡ଼ିଛି, ସେଥିରେ ସତରେ ଆପଣଙ୍କୁ ନେତା ଭଳି ଫିଲିଙ୍ଗସ୍ ହେଉନଥିଲା?
ସତରେ ହେଉଥିଲା। ଆଉ ମୋତେ ଏତେ ହେଭି ଲାଗୁଥିଲା, ସେଇ ଯେଉଁ ଫୁଲ ମାଳ ସବୁ ବେକରେ ପଡ଼ିଥିଲା, ସେଇଟା ପରେ ପୁଣି ବହୁତ ଗରମ ହେଉଥିଲା। ଭାଇ, ଖୋଲା ଜିପ୍ରେ ଏତେ ଖରା, ଏତେ ମାନେ ଗରମରେ ସେ ସିନ୍ଟା ବାର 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 ହେଇଛି, ବହୁତ କଷ୍ଟ ଥିଲା ସେ ସିନ୍ଟା।
ଲୋକମାନେ ମିଲି ସାମନ୍ତରାୟଙ୍କୁ ଏଇଥିପାଇଁ ଭୋଟ ଦେଇଦେଲେ କି ସେ ଟିକେ ହିରୋଇନ ଭଳି ଦେଖାଯାଆନ୍ତି, ଟିକେ ସୁନ୍ଦରତାରେ ନିପୁଣ ଅଛନ୍ତି, ସେଥିପାଇଁ ଭୋଟ ମିଳିଗଲା କି ତାଙ୍କୁ?
ନାଇଁ, ତାଙ୍କୁ ଗାଁ ଲୋକ ଭୋଟ ଦେଇଛନ୍ତି ନା, ସେ ବହୁତ ଭଲ, ସେଥିଲାଗି ତାଙ୍କୁ ଭୋଟ ଦିଆହେଇଥିଲା।
ଗାଁ ଲୋକ ବେଶୀ ଭଲ ପାଉଛନ୍ତି?
ହଁ, ତାଙ୍କୁ ଗାଁ ଲୋକ ହିଁ ବହୁତ ଭଲ ପାଇଲେ, ସେଥିଲାଗି ହିଁ ତାଙ୍କୁ ଭୋଟଟା ମିଳିଥିଲା।
ତ ସତରେ ଯଦି ନିର୍ବାଚନ ଛିଡ଼ା ହୁଅନ୍ତି ଆପଣ ଦୁଇ ଜଣ, କେବେ ଭାବିଛନ୍ତି? ଏ ତ ରିଅଲ ଲାଇଫ୍ ହେଇଗଲା।
ବହୁତ ବହୁତ ଅଧିକା। ସେଇଟା ଭାବିବାଟା ଜମା ଭଲ ନାହିଁ, ଜମା ନାହିଁ। ମୁଁ ସେମିତି ଭାବିବିନି।
ଆଗ ଧାଡ଼ିର ହିରୋ ମାନେ ସୁପରଷ୍ଟାର ମାନେ ଯାଇ ପହଞ୍ଚିଲେଣି। ଦେଖିବା ଅନୁଭବ ମହାନ୍ତି, ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର, ଆଉ କେହି ବାକି ବି ନାହାନ୍ତି।
କେହି ବାକି ନାହାନ୍ତି। ସେମାନେ ତାଙ୍କୁ ଠିକ୍ ଲାଗିଲା ସେମାନେ ଗଲେ, ବଟ୍ ଆମେ ନ ଯିବାଟା ବେଟର୍ ଅଛି।
ଆପଣ ଇଲେକ୍ସନରେ ସୁଯୋଗ ମିଳିଲେ ବି ଆପଣ ଯିବେନି?
ନାଇଁ, ମୋର ଇଚ୍ଛା ନାହିଁ ଯିବା ପାଇଁ। ଏତେ ହେଡ଼େକ୍ କିଏ ନେଇକିନା କାମ କରିବ, ଦରକାର ନାହିଁ। ବହୁତ ଏମିତି ଫ୍ରି ଲାଇଫ୍ ବହୁତ ଭଲ ଅଛି। ସେସବୁ ତା ଭିତରେ ପଶିଲେ ମାନେ ମୁଣ୍ଡ ପୁରା ଆଉ ରହିବନି, ଖରାପ ହେଇଯିବ। ତାଠୁ ବେଷ୍ଟ ଅଛି ଏମିତି ହିଁ ବିନ୍ଦାସରେ ରୁହ, ବହୁତ ଭଲ। Thank you.